ନମସ୍କାର, ମୁଁ ଲତା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଲାଇଭ୍ କଳିଙ୍ଗ ଖବର ଦେଖ ଖବର ରଖ ନଜରକୁ। ହରିଣ ମାଂସକୁ ଜବତ କରି ଏବେ ଚର୍ଚ୍ଚାରେ ଓଡ଼ଗାଁ ପୋଲିସ। ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ କୁରାଳ ଫାଣ୍ଡି କନଷ୍ଟେବଳ ସୁଭାଷ ଚନ୍ଦ୍ର ଦଳେଇଙ୍କ କଥା। ନିଜ ଅଞ୍ଚଳରେ ବାଇକ୍ ଯୋଗେ ପେଟ୍ରୋଲିଂ କରୁଥିବା ସମୟରେ କୁରାଳ ଗୋଲାସାହିରେ କିଛି ଜଙ୍ଗଲୀ ମାଂସ ଦେଖି ମାଡ଼ି ବସିଲେ ଏହି ଜଙ୍ଗଲୀ ଶିକାରୀଙ୍କୁ। ତାଠାରୁ ପ୍ରାୟ 30 କେଜି ଜଙ୍ଗଲୀ ମାଂସ ଜବତ କରି ଚର୍ଚ୍ଚାକୁ ଆସିଥିଲେ କନଷ୍ଟେବଳ ସୁଭାଷ ଚନ୍ଦ୍ର ଦଳେଇ। ଆମେ କହୁଥିବା ସେ ଶିକାରୀର ନାଁ କାଳୁ ନାୟକ, ପିତା ଧୋବା ନାୟକ, ଘର ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ କୋମଣ୍ଡ ହରିଜନ ସାହିରେ ହୋଇଥିବା ବେଳେ ଜଙ୍ଗଲ ଜନ୍ତୁଙ୍କୁ ମାରି ମାଂସ ବିକ୍ରି କରୁଥିଲା। କିନ୍ତୁ ଆଜି ସକାଳ 10 ଘଣ୍ଟିକା ସମୟରେ କାଳୁ ନାୟକ କିଛି ଜଙ୍ଗଲ ମାଂସ ବିକ୍ରି କରୁଥିବା କୁରାଳ ଗୋଲାସାହିକୁ ଆସି ବିକ୍ରି କରୁଥିବା ବେଳେ ଅଚାନକ ମାଡ଼ି ବସିଲେ କନଷ୍ଟେବଳ ସୁଭାଷ ଚନ୍ଦ୍ର ଦଳେଇ। ପୂର୍ବରୁ ଚୋରା ଗଞ୍ଜେଇ ମାଫିଆଙ୍କ ସହ କଚ୍ଚା ପଞ୍ଝାରେ 5 କେଜି ଗଞ୍ଜେଇ ଜବତ କରି ଚର୍ଚ୍ଚାକୁ ଆସିଥିଲେ ବାହାଡ଼ଝୋଲା ଫରେଷ୍ଟ ସନାତନ ସ୍ୱାଇଁ। ଜବତ ଗଞ୍ଜେଇକୁ ଜବତ କରି ଓଡ଼ଗାଁ ଆଦର୍ଶ ଥାନାରେ ଜିମା କରିଦେବା ପରେ ଆକ୍ସନ ମୁଡ୍ ହୋଇଥିଲା ଓଡ଼ଗାଁ ପୋଲିସ। ଉଭୟ ପୋଲିସ ଏବଂ ବନ ବିଭାଗ ରାତିରେ ମିଳିତ ପେଟ୍ରୋଲିଂ କରୁଥିବା ବେଳେ ଆଜି ଓଡ଼ଗାଁ ପୋଲିସକୁ ମିଳିଛି ବଡ଼ ସଫଳତା। ଦିନ 10 ଘଟିକା ସମୟରେ କୁରାଳ ଫାଣ୍ଡି କନଷ୍ଟେବଳ ସୁଭାଷ ଚନ୍ଦ୍ର ଦଳେଇ 30 କେଜି ହରିଣ ମାଂସ ଜବତ କରି ଓଡ଼ଗାଁ ବନ ବିଭାଗକୁ ଜିମା ଦେଇଛନ୍ତି। ଓଡ଼ଗାଁ ପୋଲିସ ଏବଂ ବନ ବିଭାଗର ମିଳିତ ପେଟ୍ରୋଲିଂରେ ଏବେ ଉଭୟ କଳା ମାଫିଆ। ଘନ ଘନ ଚଢ଼ାଉ, ଘନ ଘନ ପେଟ୍ରୋଲିଂ ପରେ ଓଡ଼ଗାଁ ଅଞ୍ଚଳରେ ଏକ ପ୍ରକାର କଳାବଜାରୀଙ୍କ ସହ ମଦୁଆଙ୍କ ଆଡ୍ଡାସ୍ଥଳୀ କମିଥିବା ଜମିଥିବା ଆଲୋଚନା ରହିଛି। ସେପଟେ ଓଡ଼ଗାଁ ପୋଲିସ ଏବଂ ବନ ବିଭାଗର ମିଳିତ କାର୍ଯ୍ୟକଳାପକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ସ୍ୱାଗତ କରାଯାଇଛି। ଏହି ଚଢ଼ାଉରେ ଓଡ଼ଗାଁ ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତ, କୁରାଳି ଫାଣ୍ଡି କନଷ୍ଟେବଳ ସୁଭାଷ ଚନ୍ଦ୍ର ଦଳେଇ ସହ ଅନ୍ୟ ଥାନା କର୍ମଚାରୀ ଯୋଗ ଦେଇଥିବା ବେଳେ ଓଡ଼ଗାଁ ରେଞ୍ଜର ଆଶିଷ କୁମାର କଁଅର, ଫରେଷ୍ଟର ସନ୍ଧ୍ୟାରାଣୀ ନାୟକ ଏବଂ ସମସ୍ତ ଫରେଷ୍ଟର ସ୍କ୍ୱାଡ ମଧ୍ୟ ଯୋଗ ଦେଇଥିଲେ। ସୂଚନା ଥାଉ କି, ଏହି ଚଢ଼ାଉରେ 30 କେଜି ହରିଣୀ ମାଂସ ସହ ଗୋଟିଏ ସାଇକେଲ ଜବତ ହୋଇଛି। ନୟାଗଡ଼ରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ଆଜ୍ଞା?
କାଳୁ ନାୟକ।
ବାପାଙ୍କ ନାଁ?
ଦୁର୍ଗା ନାୟକ।
କେଉଁ ଗାଁ ଆପଣଙ୍କର?
କୋମଣ୍ଡ ହରିଜନ ସାହି।
କୋମଣ୍ଡ ହରିଜନ ସାହି। ଆଚ୍ଛା, ଏ ଯେଉଁ ମାଂସ ଆଣିଲ, କେଉଁଠୁ, କେଉଁ ଜଙ୍ଗଲ ମାରିଥିଲ?
ମୁଁ କିଣିକି ଧରିକି ଆସିଥିଲି ବାଘୁଆ ଡିଆକୁ ସେପଟୁ।
ଟିକେ ବଡ଼ ପାଟିରେ କୁହନ୍ତୁ।
କନ୍ଧମାଳ ଘରକୁ ଆଣିଥିଲି।
କେଉଁ କନ୍ଧ ଗାଁ?
ବାଘୁଆ ଡିଆକୁ ଆମର ଅଛି ସେପଟୁ।
ଆଚ୍ଛା, ଆପଣ ନିଜେ ମାରିଥିଲେ?
ନା।
କିଏ ମାରିଥିଲା?
ସେମାନେ ମାରିଥିଲେ, ମୁଁ ଯାଇଥିଲି।
ସେମାନେ ନା କୋଉ?
ମାଛ କନ୍ଧ ଲୋକ ଆଉ।
ତାଙ୍କ ନାଁ ଜାଣିଛନ୍ତି?
ଆଜ୍ଞା।
ତାଙ୍କ ନାଁ କହିଲେ?
ଲକ୍ଷ୍ମୀଧର।
ଲକ୍ଷ୍ମୀଧର?
ଆଜ୍ଞା।
ଲକ୍ଷ୍ମୀଧର କ'ଣ?
କନ୍ଧ ଲୋକ ତ ଆଉ।
ଲକ୍ଷ୍ମୀଧର କନ୍ଧ। ତା ବାପା ନାଁ କ'ଣ?
କେତେ ଜଣ ଲୋକ ସାମିଲ ଥିଲ ତମେ?
ମୁଁ ତ ଏକୁଟିଆ ଯାଇଥିଲି ଭାଇ ଆଡ଼େ ଆଉ କଣ।
କେତିକି ତମ ଭାଗ ପଡ଼ିଥିଲା ନା କ'ଣ?
ହେଁ?
ଯେଉଁ ମାଂସ ନେଇକି ଆସିଥିଲେ, ତମ ଭାଗ ପଡ଼ିଥିଲା ଏତିକି?
ମୁଁ ଆଉ କିଣିକି ଆଣିଥିଲି।
କେତେ ପଇସା କିଣିକି ଆଣିଥିଲ?
ଇଏ ନେଲେ 250 ଟଙ୍କା, ମୋଠୁ ନେଇଥିଲେ।
ମାନେ ପ୍ୟାକେଟକୁ 250 ଟଙ୍କା ଲେଖାଏଁ?
ହୁଁ।
କେତେ ଲେଖାଏଁ ବିକ୍ରି କର?
କ'ଣ, ଆଜି ତ ଧରିକି ଆସୁଥିଲି, ମାଛ ସବୁ ଆଣୁଥିଲି। ସେ ସକାଶେ ମୁଁ ଗଲାବେଳକୁ କୁରାଳି ମୋତେ ଧରିଦେଇଥିଲେ, ଆଉ କ'ଣ କରିବା?
ଆପଣ ଧରିଲେ, କିଏ ଧରିଲା?
ଏ କୁରାଳିଟି ତ ଧରିଲେ, ଆଉ କ'ଣ କରିବି? କିଏ ଧରିଲା ବୋଲି ମୁଁ କ'ଣ ଜାଣିଛି? ସେ ଗୋଲା ସାହି।
କେତେ ଦିନ ହେଲା ବେପାର ଚାଲିଛି ଏମିତି?
ଆଜି ଆଣିଛି ଆଜ୍ଞା।
ଆଜି ଫାର୍ଷ୍ଟ ଟାଇମ୍ ନେଇକି ଆସିଛ?
ଆମେ ମାଛ ନେଇକି ଦେଉଥିଲି କରିଥିଲି।